Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ପଲିଟି ଜିକେର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? From which of the following nations we have taken the provision of judicial review? କେଉଁ ଦେଶ ପାଖରୁ ଜୁଡ଼ିସିଆଲ ରିଭ୍ୟୁର ପ୍ରୋଭିଜନଟା ଅଣାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି USA। ତ USA ପାଖରୁ ଜୁଡ଼ିସିଆଲ ରିଭ୍ୟୁର ପ୍ରୋଭିଜନଟା ଅଣାଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The impeachment process of President of India is adopted from. ଇଣ୍ଡିଆରେ ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ କାହା ପାଖରୁ ଆସିଛି? ଏହାର ସଠିକ୍ ଆନ୍ସରଟି ହେଉଛି USA। ଇଣ୍ଡିଆରେ ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ USA ପାଖରୁ ଆସିଛି। Next, from where have we borrowed the parliamentary form of government? ଗଭର୍ଣ୍ଣମେଣ୍ଟର parliamentary form ଆମେ କାହା ପାଖରୁ ଆଣିଛୁ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରିଟେନ। ତ ଗଭର୍ଣ୍ଣମେଣ୍ଟର ପାର୍ଲାମେଣ୍ଟାରୀ ଫର୍ମ ବ୍ରିଟେନ ପାଖରୁ ଆସିଛି। Next, the system of nomination of members of Rajya Sabha has been borrowed from the constitution. Rajya Sabha ମେମ୍ବରମାନଙ୍କର nomination system କେଉଁ ସମ୍ବିଧାନ ପାଖରୁ ଆସିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆୟରଲାଣ୍ଡ। ରାଜ୍ୟସଭାରେ ମେମ୍ବରମାନଙ୍କର ନୋମିନେସନ୍ ସିଷ୍ଟମ୍ ଆୟରଲାଣ୍ଡର ସମ୍ବିଧାନ ପାଖରୁ ଆସିଛି। Next, which of the following was a popular slogan of French Revolution? ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଫ୍ରେଞ୍ଚ ରିଭଲ୍ୟୁସନର ପପୁଲାର ସ୍ଲୋଗାନ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି। ତ ଫ୍ରେଞ୍ଚ ରିଭଲ୍ୟୁସନର ପପୁଲାର ସ୍ଲୋଗାନ କେଉଁ ଗୁଡ଼ିକ ଥିଲା ନା ଲିବର୍ଟି, ଇକ୍ୱାଲିଟି ଏବଂ fraternity. Next, the Parliament of India has passed the Environment Conservation Bill in. ତ ଇଣ୍ଡିଆର ପାର୍ଲାମେଣ୍ଟ କେତେ ମସିହାରେ ଏନଭାୟରନମେଣ୍ଟ କନଜରଭେସନ୍ ବିଲ୍ ପାସ୍ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି 1986। 1986 ମସିହାରେ ଇଣ୍ଡିଆର parliament environment conservation bill pass କରିଛି। Next, the concept of constitution first originated in. ସମ୍ବିଧାନର କନସେପ୍ଟ ପ୍ରଥମେ କେଉଁଠାରେ ଅରିଜିନେଟ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରିଟେନ। ତ ସମ୍ବିଧାନର କନସେପ୍ଟ ପ୍ରଥମେ ବ୍ରିଟେନରେ ଅରିଜିନେଟ୍ ହେଇଥିଲା। Next, the Constituent Assembly was set up in. Constituent Assembly କେତେ ମସିହାରେ ସେଟଅପ୍ ହେଇଥିଲା? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏ କ୍ୱେଶ୍ଚନ୍ ଏକ୍ଜାମରେ ବାରମ୍ବାର ଆସିଥାଏ। ଏହାର ସଠିକ୍ ଆନ୍ସରଟି ହେଉଛି 1946। ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି 1946 ମସିହାରେ ସେଟଅପ୍ ହେଇଥିଲା। Next, the Constituent Assembly of India was constituted on the scheme of. ଇଣ୍ଡିଆରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କେଉଁ ସ୍କିମ୍ରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କ୍ୟାବିନେଟ୍ ମିଶନ। ଇଣ୍ଡିଆରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କ୍ୟାବିନେଟ୍ ମିଶନର ସ୍କିମ୍ରେ ତିଆରି ହେଇଥିଲା। Next, who presided over the first meeting of Indian Constituent Assembly? Indian Constituent ଆସେମ୍ବଲିରେ ପ୍ରଥମ ମିଟିଂରେ କିଏ ସଭାପତିତ୍ୱ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସଚ୍ଚିଦାନନ୍ଦ ସିହ୍ନା। ତ ଇଣ୍ଡିଆନ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ପ୍ରଥମ ମିଟିଂରେ ସଚ୍ଚିଦାନନ୍ଦ ସିହ୍ନା ସଭାପତିତ୍ୱ କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ।
Next, who was the chairman of the Constituent Assembly of India? ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଚେୟାରମ୍ୟାନ୍ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଚେୟାରମ୍ୟାନ୍ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। Next, who is considered as the maker of the Constitution of India? ଇଣ୍ଡିଆର ସମ୍ବିଧାନର ନିର୍ମାତା ଭାବେ କାହାକୁ କନସିଡର କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବି ଆର୍ ଆମ୍ବେଦକର। ତ ଇଣ୍ଡିଆର କନଷ୍ଟିଟ୍ୟୁସନର ନିର୍ମାତା ଭାବେ ବି ଆର୍ ଆମ୍ବେଦକରଙ୍କୁ କନସିଡର କରାଯାଏ। Next, how many members were in the interim parliament of India? ଇଣ୍ଡିଆର ମଧ୍ୟବର୍ତ୍ତୀ ପାର୍ଲାମେଣ୍ଟରେ କେତେଜଣ ମେମ୍ବର ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 296। ଇଣ୍ଡିଆର ମଧ୍ୟବର୍ତ୍ତୀ ପାର୍ଲାମେଣ୍ଟରେ 296 ଜଣ ମେମ୍ବର ଥିଲେ। ଇଣ୍ଟେରିମ୍ ମାନେ ହେଉଛି ମଧ୍ୟବର୍ତ୍ତୀ ବା ମଧ୍ୟକାଳୀନ, ଠିକ୍ ଅଛି। Next, the chairman of the drafting committee of the Constituent Assembly of India was? ଇଣ୍ଡିଆରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଡକ୍ଟର ବି ଆର୍ ଆମ୍ବେଦକର। ଏଇଠାରେ ମନେ ରଖନ୍ତୁ, ଡ୍ରାଫ୍ଟିଂ କମିଟିର ସେଟଅପ୍ କେତେ ମସିହାରେ ହେଇଥିଲା ନା 29 ଅଗଷ୍ଟ 1947 ମସିହାରେ। କେତେ ଜଣ ମେମ୍ବର ଥିଲେ? 7 ଜଣ ମେମ୍ବର। ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ଡ୍ରାଫ୍ଟିଂ କମିଟିର ସେଟଅପ୍ ହେଇଥିଲା 29 ଅଗଷ୍ଟ 1947 ମସିହାରେ। 7 ଜଣ ମେମ୍ବର ଥିଲେ, ଠିକ୍ ଅଛି। Next, the national anthem was adopted by the Constitution Assembly in? ସମ୍ବିଧାନ ସଭା ଦ୍ୱାରା ଜାତୀୟ ସଙ୍ଗୀତକୁ କେତେ ମସିହାରେ ସ୍ୱୀକାର କରାଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 24th January 1950। 24 ଜାନୁଆରୀ 1950 ମସିହାରେ ସମ୍ବିଧାନ ସଭା ଦ୍ୱାରା ଜାତୀୟ ସଙ୍ଗୀତକୁ ସ୍ୱୀକାର କରାଯାଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏ କ୍ୱେଶ୍ଚନ୍ ଏକ୍ଜାମରେ ବାରମ୍ବାର ଆସିଥାଏ, ଠିକ୍ ଅଛି। Next, who described Constitution of India as quasi federal? କିଏ ଡେସ୍କ୍ରାଇବ୍ କରିଥିଲେ ଇଣ୍ଡିଆର କନଷ୍ଟିଟ୍ୟୁସନଟା କ୍ୱାସି ଫେଡେରାଲ ଭାବେ? ତ ଦେଖନ୍ତୁ, କ୍ୱାସି ଫେଡେରାଲ ମାନେ ହେଉଛି ଅର୍ଦ୍ଧସଂଘୀୟ। ଏହାର ସଠିକ୍ ଆନ୍ସରଟି ହେଉଛି କେସି ହୁଇଆର। କେସି ହୁଇଆର ଡେସ୍କ୍ରାଇବ୍ କରିଥିଲେ ଇଣ୍ଡିଆର କନଷ୍ଟିଟ୍ୟୁସନଟା କ୍ୱାସି ଫେଡେରାଲ ଭାବେ। Next, emergency provisions in Indian Constitution has been taken from? ଭାରତୀୟ ସମ୍ବିଧାନରେ ଏମର୍ଜେନ୍ସି ପ୍ରୋଭିଜନ୍ କାହା ପାଖରୁ ଅଣାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି Government of India Act 1935। ତ ଭାରତୀୟ ସମ୍ବିଧାନରେ emergency provision Government of India Act 1935 ଠାରୁ ଅଣାଯାଇଛି। Next, which of the following is described as the soul of the Constitution? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା, which of the following is described as the soul of the Constitution? ସମ୍ବିଧାନର ଆତ୍ମା ଭାବେ କାହାକୁ ଡେସ୍କ୍ରାଇବ୍ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରିଏମ୍ବୁଲ। ପ୍ରିଏମ୍ବୁଲ ମାନେ ହେଉଛି ପ୍ରସ୍ତାବନା। ତ ସମ୍ବିଧାନର ଆତ୍ମା ଭାବେ ପ୍ରିଏମ୍ବୁଲକୁ ଡେସ୍କ୍ରାଇବ୍ କରାଯାଏ। Next, the first country which adopted preamble for its written constitution? ପ୍ରଥମେ କେଉଁ ଦେଶ ତାର ରିଟିନ୍ କନଷ୍ଟିଟ୍ୟୁସନ୍ ପାଇଁ ପ୍ରିଏମ୍ବୁଲକୁ ସ୍ୱୀକାର କରିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ୟୁଏସ୍ଏ। ତ ଆମେରିକା ହେଉଛି ପ୍ରଥମ ଦେଶ ଯିଏକି ତାର ରିଟିନ୍ କନଷ୍ଟିଟ୍ୟୁସନ୍ ପାଇଁ ପ୍ରିଏମ୍ବୁଲକୁ ସ୍ୱୀକାର କରିଥିଲା। Next, how many times has the preamble of the Constitution been amended? କେତେ ଥର ସମ୍ବିଧାନରେ ପ୍ରିଏମ୍ବୁଲଟା ସଂଶୋଧିତ ହୋଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ୱାନ୍ ଟାଇମ୍। ତ 42ତମ ଆମେଣ୍ଡମେଣ୍ଟ ହେଇଥିଲା କେତେ ମସିହାରେ? 1976 ମସିହାରେ। ସେଥିରେ ସମ୍ବିଧାନର ପ୍ରିଏମ୍ବୁଲଟା ସଂଶୋଧିତ ହୋଇଛି। Answer is one time. Next, which of the following is not mentioned in the preamble of our Constitution? ଆମ ସମ୍ବିଧାନର ପ୍ରିଏମ୍ବୁଲରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ମେନସନ୍ ହେଇନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ଆଡଲ୍ଟ ସଫରେଜ୍, ଯେଉଁ ରହିଛି justice, fraternity, equality of dignity। ତ ଏ ତିନୋଟି ଆମ ସମ୍ବିଧାନରେ ପ୍ରିଏମ୍ବୁଲରେ ମେନସନ୍ ହେଇଛି, କିନ୍ତୁ ଆଡଲ୍ଟ ସଫରେଜଟା ଆମ ସମ୍ବିଧାନରେ ପ୍ରିଏମ୍ବୁଲରେ ମେନସନ୍ ହେଇନାହିଁ। Next, the term "we" in preamble means? ପ୍ରିଏମ୍ବୁଲରେ we term ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ ପିପୁଲ୍ ଅଫ୍ ଇଣ୍ଡିଆ। ପ୍ରିଏମ୍ବୁଲରେ we term ମାନେ ହେଉଛି ଦ ପିପୁଲ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ଲୋକମାନେ। Next, the term fraternity in the preamble of the Indian Constitution means a sense of? ଭାରତୀୟ ସମ୍ବିଧାନର ପ୍ରିଏମ୍ବୁଲରେ ଫ୍ରାଟର୍ନିଟି ଟର୍ମ ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରଦରହୁଡ଼। ବ୍ରଦରହୁଡ଼ ମାନେ ହେଉଛି ଭାତୃଭାବ। ତ ଭାରତୀୟ ସମ୍ବିଧାନର ପ୍ରିଏମ୍ବୁଲରେ ଫ୍ରାଟର୍ନିଟି ଟର୍ମ ମାନେ ହେଉଛି brotherhood. Next, a secular state is one which? ତ ଗୋଟିଏ ସିକୁଲାର ଷ୍ଟେଟ୍ ଆମେ କାହାକୁ କହିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି has no religion of its own. ଯାହାର ନିଜ ପାଇଁ କିଛି ଧର୍ମ ନଥିବ, ତାକୁ ଆମେ ସିକୁଲାର ଷ୍ଟେଟ୍ କହିପାରିବା। Next, according to our Constitution, India is? ଆମ ସମ୍ବିଧାନ ଅନୁସାରେ ଇଣ୍ଡିଆ ଗୋଟେ କେଉଁ ପ୍ରକାର ଷ୍ଟେଟ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ ସିକୁଲାର ଷ୍ଟେଟ୍। ସିକୁଲାର ମାନେ ହେଉଛି ଧର୍ମ ନିରପେକ୍ଷ। ତ ଆମ ସମ୍ବିଧାନ ଅନୁସାରେ ଇଣ୍ଡିଆ ହେଉଛି ଗୋଟିଏ secular state. Next, who proposed the preamble before the drafting committee of the Constitution? ତ ସମ୍ବିଧାନରେ ଡ୍ରାଫ୍ଟିଂ କମିଟି ପୂର୍ବରୁ ପ୍ରିଏମ୍ବୁଲର ପ୍ରସ୍ତାବ କିଏ ଦେଇଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।